Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଏବେ ମୁଁ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ହେଇଯାଇଛି ଫ୍ରେଶ୍ ଆଉ ଟାଇମ୍ ଆସିକି ହେଇଗଲାଣି 9ଟା। ଏବେ ମୁଁ ଯିବି ଲକ୍ଷ୍ମୀ ପୂଜା ଘରକୁ, କାହିଁକିନା ଆଜି ହେଉଛି ଆମର ଲକ୍ଷ୍ମୀ ପୂଜାର ଲାଷ୍ଟ ଡେ। ଆଜି ମାଆଙ୍କୁ ଦିଆଯିବ ବିସର୍ଜନ ଆଉ ରାତିରେ ହେବ ଭସାଣି। ଆଉ ଟିକେ ପରେ ନନା ଆସିକି ପହଞ୍ଚି ସାରିଲା ପରେ ଆମେ ମାଆଙ୍କୁ ସମସ୍ତେ ବିସର୍ଜନ ଦେବୁ। ତ ଠିକ୍ ଅଛି, ତାହେଲେ ମୁଁ ଏବେ ଚାଲିଲି ପୂଜା ଘରକୁ। ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ଆଣ୍ଡ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ମୁଁ ଯାଇକି ଶୀଘ୍ର ଲକ୍ଷ୍ମୀ ପୂଜା ଘରେ ପହଞ୍ଚିଯାଏ।
ତୁଭ୍ୟं ନମୋ ନମଃ। ଶିରସ୍ୟତେ ଲକ୍ଷ୍ମୀ ସପତିନ୍ୟାବରାତ୍ରି ପାର୍ଶ୍ୱ ନକ୍ଷତ୍ରାणि ବିଷ୍ଣୁଆନ ବିଷ୍ଣୁଆନ ବିଷ୍ଣୁ। ଓಂ ଶନିଶ୍ଚର ମହାଗ୍ରହାୟ ସ୍ୱାହା ଇଦं ଶନିଶ୍ଚର ମହାଗ୍ରହାୟ। ରାହୁ ମହାଗ୍ରହାୟ ସ୍ୱାହା ଇଦं ରାହୁ ମହାଗ୍ରହାୟ। କେତୁ ମହାଗ୍ରହାୟ ସ୍ୱାହା ଇଦं କେତୁ ମହାଗ୍ରହାୟ। ବୃହସ୍ପତି ମହାଗ୍ରହାୟ ସ୍ୱାହା ଇଦं ବୃହସ୍ପତି ମହାଗ୍ରହାୟ। ଶୁକ୍ର ମହାଗ୍ରହାୟ ସ୍ୱାହା ଇଦं ଶୁକ୍ର ମହାଗ୍ରହାୟ। ଚନ୍ଦ୍ର ମହାଗ୍ରହାୟ ସ୍ୱାହା ଇଦं ଚନ୍ଦ୍ର ମହାଗ୍ରହାୟ। ବରୁଣାୟ ସ୍ୱାହା ଇଦं ବରୁଣାୟ। ଶ୍ରେଷ୍ୟତେ ଲକ୍ଷ୍ମୀ ସପତ୍ନ୍ୟା ଅରାତ୍ରି ପାର୍ଶ୍ୱ ନକ୍ଷତ୍ରାणि मनोईशान रूपमैशान ସର୍ବଲୋକं मनोईशान ବିଶାଳं କୁଳମୁକୁଟं ତୁମେବଂ ଶରଣं ମମ। ଧାତା ବୃହସ୍ପତି ଇନ୍ଦ୍ରେଶ୍ୟ ଚାତାଣି ମନମୈଶାନ ରୂପମୈଶାନ ସର୍ବଲୋକ ମନମୈଶାନ ସ୍ୱାହା ଇଦं ଲକ୍ଷ୍ମୀଦେବ୍ୟై। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନି ମୃତ୍ୟୋର୍ମୁକ୍ଷମୃତାଂ ସ୍ୱାହା ଇଦं ବାଣେଶ୍ୱରାୟ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନି ମୃତ୍ୟୋର୍ମୁକ୍ଷମୃତାଂ ସ୍ୱାହା ଇଦं ନୀଳକଣ୍ଠେଶ୍ୱରାୟ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନି ମୃତ୍ୟୋର୍ମୁକ୍ଷମୃତାଂ ସ୍ୱାହା ଇଦं ବାଣେଶ୍ୱରାୟ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନି ମୃତ୍ୟୋର୍ମୁକ୍ଷମୃତାଂ ସ୍ୱାହା ଇଦं ଧବଳେଶ୍ୱରାୟ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନି ମୃତ୍ୟୋର୍ମୁକ୍ଷମୃତାଂ। ଶ୍ରେୟସତେ ଲକ୍ଷ୍ମୀ ସପତ୍ନ୍ୟାବରାତ୍ରି ପାର୍ଶ୍ୱ ନକ୍ଷତ୍ରାणि ମନମୈଶାନ ରୂପମୈଶାନ ସର୍ବଲୋକं ମନମୈଶାନ ସ୍ୱାହା ଇଦं ଲକ୍ଷ୍ମୀ ଦେବ୍ୟై। ଓಂ ଶ୍ରୀ ବିସର୍ଜନାୟ କ୍ଷୀର ଆସିଲେ ତ ନାହିଁ आप इसका।
ଯିବା କଥା ସାଙ୍ଗରେ ଯାଇପାରିବେନି, ଥାଉ।
ଯେମିତିକି ଆପଣମାନେ ଦେଖିଥିଲେ କି ଆମର ସକାଳେ ମାଆଙ୍କୁ ବିସର୍ଜନ ଦିଆଯାଇଥିଲା ଆଉ ଏବେ ଆମର ହେବ ଭସାଣି, ମାନେ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଆଉ ଏବେ ମୁଁ ହେଇଯାଇଛି ଭସାଣି ପାଇଁ ପୁରା ଫୁଲ୍ ରେଡ଼ି ଆଉ ସମସ୍ତେ ରେଡ଼ି ହେଉଛନ୍ତି। ଆଉ ଭସାଣିରେ ତ ପ୍ରିଭିୟସ୍ ଇୟର୍ ବହୁତ ହି ମଜାମସ୍ତି ହେଇଥିଲା, ଆମେ ବହୁତ ଏନ୍ଜୟ କରିଥିଲୁ। ତ ଦେଖିବା ଏଇ ବର୍ଷ ଆମେ କେତେ କ'ଣ ଏନ୍ଜୟ କରିବୁ। ସିଓର ବହୁତ ସାରା ଏନ୍ଜୟ କରିବୁ ଆଉ ଢେର ସାରା ମଜାମସ୍ତି କରିବୁ। ତ ଠିକ୍ ଅଛି, ତାହେଲେ ଡେରି ନ କରିକି ଚାଲନ୍ତୁ ଲକ୍ଷ୍ମୀ ପୂଜା ଘରକୁ ଯିବା ଆଉ ଦେଖନ୍ତୁ କି ଆଗକୁ ଆଗକୁ ବ୍ଲଗ୍ରେ ସବୁ କ'ଣ ହେଉଛି ଆଉ ଆମେ ଭସାଣିରେ କେତେ କ'ଣ ଏନ୍ଜୟ କରୁଛୁ।
ଲକ୍ଷ୍ମୀ ପୂଜା ଘରେ ଆସିକି ଏବେ ମୁଁ ପହଞ୍ଚିଗଲି ଆଉ ଏଇଠି ମା ଲକ୍ଷ୍ମୀଙ୍କୁ ଏବେ ପୂଜା ଘରୁ ବାହାର କରିକି ନିଆଯାଉଥିଲା ଗାଡ଼ି ଉପରକୁ। ଆଉ ଦେଖିପାରୁଥିବେ କି ସମସ୍ତେ ବି ବହୁତ ହିଁ ଦୁଃଖ କରୁଥିଲେ, କାହିଁକିନା ମା ଏମିତି ସବୁ ବର୍ଷ ଆସନ୍ତି ଆଉ ସବୁ ବର୍ଷ ବି ଯାଆନ୍ତି, କିନ୍ତୁ ମାଆଙ୍କୁ ବିଦାୟ ଦେଲା ବେଳକୁ ବହୁତ ହିଁ କଷ୍ଟ ଲାଗେ। ତ କିଛି ନାହିଁ, ଏଇଟା ତ ନିୟମ। ଆଉ ଏଇଠି ଏବେ ଆମେ ସମସ୍ତେ ହେଇଯାଇଛୁ ରେଡ଼ି। ଆଉ ଆମର ଥିମ୍ ଥିଲା ହ୍ୱାଇଟ୍, କାହିଁକିନା ରାତିରେ ହ୍ୱାଇଟ୍ କଲର୍ଟା ବହୁତ ସୁନ୍ଦର ଦେଖାଯାଏ। ଆଉ ସମସ୍ତେ ନାଚିବା ପାଇଁ ବି ଫୁଲ୍ ରେଡ଼ି। ଏବେ ଏଇଠି ଆମର ପ୍ରିପାରେସନ୍ ହେଇଗଲା କମ୍ପ୍ଲିଟ୍। ଆଉ ଏଇଠି ଆମର ଅଲରେଡ଼ି ଷ୍ଟାର୍ଟ ବି ହେଇଗଲାଣି, ମାନେ ସବୁ ଗାଡ଼ି ଗୁଡ଼ା ବି ଆମର ଚାଲିଲେଣି, କିନ୍ତୁ ଆଗରେ ମା ଲକ୍ଷ୍ମୀ ଯିବେ, ତାପରେ ସବୁ ଗାଡ଼ି ଯିବ। ତ ଆପଣମାନେ ଦେଖନ୍ତୁ କି ଆମେ ଭସାଣିରେ କେତେ କ'ଣ ମଜାମସ୍ତି କଲୁ ଆଉ କେମିତି କ'ଣ ଏନ୍ଜୟ କଲୁ।